ଦୀପାବଳି ପାଇଁ ଉତ୍ସବ ମୁଖର ଝାରସୁଗୁଡ଼ା। ଘରେ ଘରେ ଆଲୋକମାଳାରେ ସଜ୍ଜିତ ହୋଇଥିବା ବେଳେ ବାଣ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ସହରର ଦୂର ସ୍ଥାନରେ ବାଣ ଦୋକାନ କରିବା ପାଇଁ ଅନୁମତି ମିଳିଛି। ଅନ୍ୟପକ୍ଷରେ ଦୋକାନମାନଙ୍କରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଦୀପାବଳିର ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ପୁରା ଝାରସୁଗୁଡ଼ାରେ କିଭଳି ରହିଛି ଦୀପାବଳିର ମାହୋଲ? ସମସ୍ତେ କେତେ ଉତ୍ସାହିତ ଅଛନ୍ତି ଦୀପାବଳି ମନେଇବାକୁ?
Superfast news coverage power by Airtel, ଆପଣଙ୍କୁ ବି ଅନେକ ଅନେକ ଅଭିନନ୍ଦନ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ଦୀପାବଳି ପାଇଁ ଅଭିନନ୍ଦନ। ତେବେ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଗୋଟିଏ ଲଗାଯାଇଛି, ବାଣ ଦୋକାନ କରାଯାଇଛି ଏବଂ ବାଣ ଦୋକାନରେ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ସକାଳୁ ଏଭଳି ଭାବରେ ଭିଡ଼, ବର୍ତ୍ତମାନ ଏବେ ଟିକେ ଭିଡ଼ କମି ଆସିଲାଣି, କିନ୍ତୁ ସନ୍ଧ୍ୟାବେଳେ ଆଉ ଟିକେ ଭିଡ଼ ନିଶ୍ଚିତ ଭାବରେ ଦେଖାଯିବ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକମାନେ, ଛୁଆମାନେ ଆସୁଛନ୍ତି, କାରଣ ଦେଖିବାକୁ ଗଲେ କରୋନା କଟକଣା ପାଇଁ ଯେଉଁ 2 ବର୍ଷ ଦୀପାବଳି ଉତ୍ସବ ସେଇଭଳି ଭାବରେ ମନେ ହେଇପାରିନଥିଲା, ତାକୁ ନେଇ ଏବେ ବେଶ ଉତ୍ସାହରେ ଅଛନ୍ତି ସ୍ଥାନୀୟ ଲୋକମାନେ ଏବଂ ନିଜ ଛୁଆଙ୍କୁ ଧରି ଆସୁଛନ୍ତି ଏବଂ ଯେଉଁ ବାଣ କିଣି ନେଉଛନ୍ତି। ଯଦି ଆମେ ସିଧାସଳଖ କହିବା, ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ବାଲି ବସ୍ତା ଦୋକାନ ସମ୍ମୁଖରେ ବିଭିନ୍ନ ପ୍ରକାର ବାଲି ବସ୍ତା ଥୁଆ ହେଇଛି ଏବଂ ଯେଉଁ ଦେଖିପାରୁଥିବେ ଡ୍ରମ୍ ମାନଙ୍କରେ ପାଣି ମଧ୍ୟ ରଖାଯାଇଛି ଏବଂ ବିଶେଷ ଭାବରେ ଯେଉଁଭଳି ଯଦି ଆମେ କହିପାରିବା ଏଠି ପାଣି ରଖାଯାଇଛି, ଆପଣ ସିଧାସଳଖ ଦେଖିପାରୁଥିବେ ବାଣ ଦୋକାନ ରହିଛି ଏବଂ ପାଣି ରହିଛି। ଏଇଟା ଅଗ୍ନିଶମ ବିଭାଗ ପକ୍ଷରୁ ଏପରି ବ୍ୟବସ୍ଥା କରାଯାଇଛି, ଯଦି କୌଣସି ପ୍ରକାର ଅଘଟଣ ଘଟେ ତେବେ ନିହାତି ଭାବରେ ପାଣି ଏବଂ ଯେଉଁ ବାଲି ନିଆଁକୁ ଲିଭେଇ ହେବାର କରାଯାଇଛି। ଏବଂ ପୁରା ସହରରୁ ଟିକେ ଦୂରରେ, ଲୋକ ଯେଉଁଠି ଗହଳି ବେଶୀ ହେବେ ନାହିଁ, ଖୋଲା ମଇଦାନ ଥିବ, ସେଇଭଳି ଅଞ୍ଚଳରେ କରାଯାଇଛି ଏବଂ ଲୋକମାନେ ମଧ୍ୟ ଭିଡ଼ ମଧ୍ୟ ଜମୁଛି ଏବଂ ବେପାର ମଧ୍ୟ ବିଶେଷ ଭାବରେ ଭଲ ରହୁଛି ବୋଲି ସ୍ଥାନୀୟ ଯେଉଁ ଦୋକାନଦାର ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି। ଦେଖିପାରୁଥିବେ ଏବେ ଗୋଟେ ଦୋକାନରେ କିଭଳି ଭାବରେ ବାଣ ରଖାଯାଇଛି ସବୁ। ଆମେ ଯଦି ପଚାରିବା ଦୋକାନୀଙ୍କୁ, କ'ଣ କହିବେ, କିଭଳି ଭାବରେ ଚଳିତ ବର୍ଷ ବେପାର?
ଏଥର ବେପାର ଟିକେ ଠିକ୍ ଅଛି, କାହିଁକି ଆମର ଏଇ ସବୁ କରୋନା ବିଷୟରେ ଟାଇମ୍ରେ ସବୁ ଠିକ୍ ଠାକ୍ ନାଇଁ ଥିଲା। ଏବେ ତ ଠିକ୍ ଟିକେ ଅଛି, କାହିଁକି ଆମର ଏଥରେ ଗ୍ରୀନ୍ କାର୍ଡ଼ କରାଯାଇଛି। କାହିଁକି ଗ୍ରୀନ୍ କାର୍ଡ଼ ନଥିବେ ବେଲେ ବେପାର କରିପାରିବେନି, ଆଉ ଯାହାଠୁ ବାଣ ଆଣିବେ ସବୁ GST bill ଥିବ ତ ଆଣିକରି ସେଇଟା କରିବେ। ଆଉ ତାପରେ ବି ଆମର ସେ ଫାୟାର ବାଲା ବି ରଖାହେଇଛି ଗୋଟେ। ଫାୟାର ବାଲା ନ ରଖିଲେ ସେଇଟା ବି ଯଦି ଫାଇନ୍ ପଡ଼ିଯିବ। ଏଥିରେ ଫାୟାର ବାଲା ବି ରଖାହେଇଛି। ସବୁ ସେଫ୍ଟି ହିସାବରେ ହିଁ ସବୁ କାମ ଚାଲିଛି।
ନିହାତି ଭାବରେ ଦେଖୁଥିବେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଦୋକାନ ଭିତରେ ବି ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ରହିଛି ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ବାଣ ଦୋକାନରେ ପ୍ରବଳ ଭିଡ଼ ହେଉଛି ଏବଂ ସନ୍ଧ୍ୟାବେଳେ ଆଉ ଟିକେ ଅଧିକ ଭିଡ଼ ଜମିବ ବୋଲି ଯାହା ଅନୁମାନ କରାଯାଇପାରୁଛି ଏବଂ ଯେହେତୁ ସେଠାରେ କୌଣସି ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ଅଗ୍ନି ନିର୍ବାପନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଗ୍ରାହକମାନେ ଆସୁଛନ୍ତି, ସମସ୍ତେ ଖୁସି ଆନନ୍ଦର ସହିତ ଦୀପାବଳି ମନାଇବା ପାଇଁ ବାଣ କିଣି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। Superfast news coverage powered by Airtel.